Hi everyone, welcome back to Ajit Sonu Education. ସୁରଭି 2022 ପାଇଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ମଧ୍ୟ ହେବାକୁ ଯାଉଛି। ପ୍ରଥମେ କ୍ଲଷ୍ଟର ଲେଭେଲ୍, ତାପରେ ବ୍ଲକ୍ ଲେଭେଲ୍, ଥାର୍ଡ଼ରେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍, ଲାଷ୍ଟରେ ଫୋର୍ଥରେ ଯେଉଁ ରହୁଛି ଫାଇନାଲ୍ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ବା ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଆପଣମାନେ ଜାଣିଛନ୍ତି, ସୁରଭି ତ ପ୍ରତ୍ୟେକ ବର୍ଷ ହେଉଛି। ପୂର୍ବ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଏବେ ପୁଣି ଥରେ 2022 ନିମନ୍ତେ ସୁରଭି କାର୍ଯ୍ୟକ୍ରମ ହେଉଛି। ତ ଦେଖିବା ଏଇ ସୁରଭି କାର୍ଯ୍ୟକ୍ରମରେ ଆମେ କ'ଣ କରିଲେ ମାନେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯାଇପାରିବା, ପୁରସ୍କାର ମଧ୍ୟ ପାଇପାରିବା। ତା ପାଇଁ କିଛି ସିକ୍ରେଟ୍ ଟିପ୍ସ ଅଛି କି? ହଁ, ଅଛି। କ'ଣ ସେଇଟା ସମସ୍ତେ ଜାଣିଲେ ସମସ୍ତେ ଯାଇପାରିବେ। ତା ମାନେ କ'ଣ ସମସ୍ତେ କ'ଣ ପଳେଇବେ ଯେତିକି ଜଣ ପାର୍ଟିସିପେଟ୍ କରିଥିବେ? ନା, ଟପ୍ ଟପ୍ ଷ୍ଟୁଡେଣ୍ଟ ଯିବେ। କେମିତି କ'ଣ ସିଲେକ୍ଟେଡ଼ ହେଉଛି ନା, ଦେଖନ୍ତୁ, ଯେଉଁମାନେ ଭଲ ଭଲ କହୁଛନ୍ତି, ଯେଉଁମାନେ ଭଲ ଲେଖୁଛନ୍ତି, ଯାହା ବି ଆମର କମ୍ପିଟିସନ୍ ରିଲେଟେଡ଼୍ ଥିବ, ଯାହା ଟପିକ୍ ଥିବ, ତାହାରି ଅନୁସାରେ ଯଦି କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିବେ। ଏଠାରେ ସବୁ ଟପିକ୍ର ମୁଁ ଟିପ୍ସ, ଟିକେ ଟିକେ ଟ୍ରିକ୍ସ, ଟିପ୍ସ ଜଣାଇଦେବି, ହେଲା। ତ ଯେମିତିକି ଆମକୁ ଷ୍ଟେଟ୍ ଲେଭେଲ୍ ଯିବା ପାଇଁ କ'ଣ ସବୁ ଦରକାର, ଆମ ଫଲୋ କରିବା ଦରକାର, କ'ଣ ସବୁ ଶୈଳୀ ରହିଛି। ଆମକୁ ଯଦି ଷ୍ଟେଟ୍ ଲେଭେଲ୍ ଯିବାର ଅଛି, ପ୍ରଥମେ କ୍ଲଷ୍ଟର ଲେଭେଲରେ ଭଲସେ ପ୍ରିପେୟାର ହେଇକି ସେଠାରୁ ଉତ୍ତୀର୍ଣ୍ଣ କରିବାର ଅଛି। ସେଇଟା କଲା ପରେ କ୍ଲଷ୍ଟର ଲେଭେଲରେ ଯାହା ବି ମନେକର ଧରିନିଅନ୍ତୁ, ଫର୍ ଏକ୍ଜାମ୍ପଲ୍ ଡିବେଟ୍ କି ଏଲୋକେସନ୍, ସେମିତି ନାହିଁ କେବଳ ଡିବେଟ୍ ଏଲୋକେସନ୍, ମୁଁ ସବୁ ଟପିକ୍ ଉପରେ କହୁଛି, କିନ୍ତୁ ଏକ୍ଜାମ୍ପଲ୍ ପାଇଁ ସପୋଜ୍ ଡିବେଟ୍ କି ଏଲୋକେସନ୍ ଏମିତି ମୁଁ ଭାବିଲି। ଆପଣ ଯେକୌଣସି ଟପିକ୍ ବି ନେଇକି ଭାବିପାରିବେ, ହେଲା। ମୁଁ ଏବେ ଯେମିତି କହୁଛି ତାକୁ ଧରିକି ହିଁ ସବୁ ଟପିକ୍ ରିଲେଟେଡ଼୍, ମାନେ ଏବେ ଯାହା ବି କୁହାଯାଉଛି ତାହା ସବୁ ଟପିକ୍ ରିଲେଟେଡ଼୍। ବର୍ତ୍ତମାନ କ'ଣ କରିବାର ଅଛି? ମାନେ ବର୍ତ୍ତମାନ ମୁଁ ଗୋଟେ ଡିବେଟ୍ କମ୍ପିଟିସନ୍ରେ ଫାଷ୍ଟ ହେଲି କ୍ଲଷ୍ଟର ଲେଭେଲରେ। ତ ଏବେ ମୁଁ ଯାହା ବି କିଛି କହିଥିବି, ଯାହା ବି ଟପିକ୍ ଥିଲା ତାହା ରିଲେଟେଡ଼୍ ମୁଁ କିଛି କହିଥିବି ନା, ସ୍କ୍ରିପ୍ଟ ଲେଖି ନେଇ ଯାହା ବି କହିଲି। ଏବେ ବ୍ଲକ୍ ଲେଭେଲ୍ ଗଲାବେଳେ କ'ଣ କରିବାର ଅଛି? ମୁଁ ଯାହା ବି କହିଥିବି ସେଥିରେ ଆଉ କିଛିଟା ନୂଆ ଏଡ଼୍ କରିକି କହିବା ପାଇଁ ପଡ଼ିବ, କାହିଁକିନା ଆଉ ଟପିକ୍ ତ ଚେଞ୍ଜ ହେବାର ନାହିଁ। ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉ କି ବ୍ଲକ୍ ଲେଭେଲ୍ ହେଉ କି ଷ୍ଟେଟ୍ ଲେଭେଲ୍ ହେଉ, ଆଉ ଟପିକ୍ ଚେଞ୍ଜ ହେବନି। ଟପିକ୍ ଗୋଟେ, କିନ୍ତୁ ଆମେ ଯାହା ବି ସ୍କ୍ରିପ୍ଟ ଲେଖିଥିବା ତାକୁ ଆମେ ଚେଞ୍ଜ କରିପାରିବା। ଚେଞ୍ଜ କେମିତି କରିବା? ଆମେ ନିଜ ମନରୁ କିଛି ଲେଖିବା। ଆହୁରି ମଧ୍ୟ ବିଭିନ୍ନ ସାରା ସୋସିଆଲ ମିଡ଼ିଆ ରହିଛି, ଆପ୍ଲିକେସନ୍ ରହିଛି, ସବୁଥିରୁ ଆମେ ସର୍ଚ୍ଚ କରି କରି ଦେଖିବା, ଆଉ କିଛିଟା ନୂଆ ନୂଆ ଏଡ଼୍ କରିବା। ଆମେ ଯେତେ ଉପର ଉପର ସ୍ଥାନକୁ ଉତ୍ତୀର୍ଣ୍ଣ ହେଇଯିବା, ସେତେ ଆମେ କିଛିଟା ନୂଆ ନୂଆ ଏଡ଼୍ କରି କରି ଯିବା, କାହିଁକିନା କ୍ଲଷ୍ଟର ଲେଭେଲ୍ ସେତେ ବି ହାର୍ଡ଼ ନଥିବ। କ୍ଲଷ୍ଟର ଲେଭେଲ୍ର ଟିକେ ହାର୍ଡ଼ ମାନେ ବ୍ଲକ୍ ଲେଭେଲ୍ ଲାଗିବ। କାହିଁକି ମୁଁ ହାର୍ଡ଼ କହୁଛି? ହାର୍ଡ଼ ତ ନାହିଁ, ସବୁ ଇଜି। ଯଦି ଟ୍ରାଏ କରିବା ସବୁ ଇଜି, ଯଦି ଭାବିବା ହାର୍ଡ଼ ବୋଲି ହାର୍ଡ଼ ମାନେ କଷ୍ଟ ଏକା। ତ ଆମକୁ କ'ଣ କରିବାର ଅଛି? ମାନେ ମୁଁ କହିବା କଥାଟା ହେଲା କମ୍ପିଟେଟିଭ୍ ଟିକେ ବଢ଼ିଯିବ। କ୍ଲଷ୍ଟରରେ ଟିକେ କମ୍ପିଟେଟିଭ୍ କମ୍ ଥିବ ସବୁଠୁ, ହେଲା। ତାଠୁ ଆଉ ଟିକେ ବେଶୀ କମ୍ପିଟେଟିଭ୍ ହେଇଯିବ ବ୍ଲକ୍ରେ, କାହିଁକିନା ବଛା ବଛା ଷ୍ଟୁଡେଣ୍ଟ ଆଇଥିବେ, କ୍ଲଷ୍ଟରରୁ ସିଲେକ୍ଟ ହେଇଯାଇଥିବେ, ବଛା ବଛା ଷ୍ଟୁଡେଣ୍ଟ ବ୍ଲକ୍ରେ ଆଇଥିବେ। ବ୍ଲକ୍ରେ ଆସିଲା ପରେ ଆଉ ଟିକେ କମ୍ପିଟେଟିଭ୍ ହାଇ ହେଇଯିବ ଡିଷ୍ଟ୍ରିକ୍ଟ ଲେଭେଲରେ। ମାନେ ଡିଷ୍ଟ୍ରିକ୍ଟର ଯେତିକି ବି ବ୍ଲକ୍ ଅଛି, ସବୁ ବ୍ଲକ୍ର ଷ୍ଟୁଡେଣ୍ଟ ଯେତିକି ବି ସିଲେକ୍ଟେଡ଼ ହେଇଥିବେ ଡିଷ୍ଟ୍ରିକ୍ଟରେ ଆସିବେ, ମିଶିବେ। ତାପରେ ସେଇଠି କମ୍ପିଟିସନ୍ ହେବ। ଯିଏ ସେଠାରେ ଉତ୍ତୀର୍ଣ୍ଣ ହେଇକି ପ୍ରଥମ ହେବ, ସେ ଯିବ ଆଉ ଥରେ ଷ୍ଟେଟ୍ ଲେଭେଲ୍। ଷ୍ଟେଟ୍ ଲେଭେଲ୍ ତ ପୁରା ହାଇ କମ୍ପିଟେଟିଭ୍ ହେଇଯିବ, କାହିଁକିନା ଆମର ଓଡ଼ିଶା 30 ଡିଷ୍ଟ୍ରିକ୍ଟ ଅଛି। 30 ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ, ଅଲ୍ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ଆସିବେ। ଷ୍ଟେଟ୍ ଲେଭେଲରେ ହାଇ କମ୍ପିଟେଟିଭ୍ ହେଇଯିବ, ମାନେ ବଛା ବଛା ଷ୍ଟୁଡେଣ୍ଟ ଆସିଥିବେ, ପୁରା ଟପ୍ ଟପ୍ ଷ୍ଟୁଡେଣ୍ଟ ଆସିଥିବେ। ସେଥିମଧ୍ୟରେ ଆପଣଙ୍କୁ କିଛି ଡରିବାର ନାହିଁ। ଯଦି ଡରିଲେ ତାହେଲେ ଗଲା। ଡରିଲେ ମାନେ ଆଉ କମ୍ପିଟିସନ୍ରେ ଆପଣମାନେ ଆଉ କ'ଣ କରିବେ? ଫାଷ୍ଟ ହେଇପାରିବନି। କେମିତି ନା ଡର ଗୋଟେ ଆମର ମାଇନସ୍ ପଏଣ୍ଟ। ଡରିଗଲେ ଆଉ କିଛି କରିପାରିବେନି। ଏବେ ଡିବେଟ୍ ମାନେ ଡରିଗଲେ, ଏତେ ଜଣ ଅଛନ୍ତି ମୁଁ କେମିତି କହିବି? ନାହିଁ, କେତେ ଜଣ ଥାଆନ୍ତୁ ଥାଆନ୍ତୁ ନା କାହିଁକି, ଆମକୁ ଡରିବାର ନାହିଁ। ଆମେ ଯେମିତି କହିବା କଥା ନର୍ମାଲ୍ ସେମିତି କହିବା। ମୁଁ ଜାଣିଛି ଟିକେ ଟିକେ ଡର ଲାଗିବ, କିଛି ଡରିବାର ନାହିଁ। କମ୍ପିଟିସନ୍ ପୂର୍ବରୁ ଆପଣମାନେ କ'ଣ କରିବେ? 5-10 ମିନିଟ୍ ଆପଣ ବାରମ୍ବାର ବାରମ୍ବାର ସ୍କ୍ରିପ୍ଟଟା ପଢ଼ିବେନି, ହେଲା। ଯାହା ହେଇଥିବେ ପ୍ରିପେୟାର, ପୂର୍ବରୁ ହିଁ ପ୍ରିପେୟାର ହେଇଥିବେ। ଆଉ କମ୍ପିଟିସନ୍ ପୂର୍ବରୁ ବାରମ୍ବାର ପ୍ରାକ୍ଟିସ୍ କରିବେନି, ପ୍ରିପେୟାର ହେବେନି। ଆଉ ଯଦି ଜଣେ ଛାତ୍ର ବା ଛାତ୍ରୀ କହୁଛି ଏମିତି କହିଲା, ମୁଁ ଆଉ କିଛି ମୋର କିଛି ଭୁଲ ହେବନି ତ, ଏମିତି କହୁଛି, ଇଏ ପ୍ରାଇଜ୍ ନେଇଯିବ ପରା, ସେମିତି ଭାବିବେନି, ଏମିତି କିଛି ଥିଙ୍କିଙ୍ଗ ଆଣିବେନି। ଯାହା କହୁନା କାହିଁକି, ଆପଣ ଯେମିତି ଲେଖିବା କଥା ସେମିତି ଲେଖିବେ। ଆଉ essay, creative writing, hand writing ଏସବୁ ଯେଉଁ ରହୁଛି, ଏସବୁରେ ଆପଣ ପ୍ରାକ୍ଟିସ୍ କରିବା ଦରକାର। ପୂର୍ବରୁ ଯେମିତି ପ୍ରାକ୍ଟିସ୍ କରିବା ଥିଲେ, ଏବେ ବି ପ୍ରାକ୍ଟିସ୍ କରିବା, ତା ସହିତ କିଛି କିଛି ନୂଆ ମନରୁ ଏଡ଼୍ କରିକି ଲେଖିବେ, ଯେମିତିକି ଟପିକ୍ ରିଲେଟେଡ଼୍। ଆଉ ଯାହା ବି କମ୍ପିଟିସନ୍ ରହିଲା, ସଙ୍ଗ୍ ତ ପ୍ରାକ୍ଟିସ୍ ଦରକାର, ଆପଣ ଜାଣିଛନ୍ତି। ଆଉ କଲଚରାଲ୍ ପ୍ରୋଗ୍ରାମ୍, ସେଥିରେ ମଧ୍ୟ ପ୍ରାକ୍ଟିସ୍ ଦରକାର। ଯଦି ଷ୍ଟେଟ୍ ଲେଭେଲ୍ ଆସିବାକୁ ଚାହୁଁଛନ୍ତି, ଆପଣମାନେ ଯେତିକି ବି ଉତ୍ତୀର୍ଣ୍ଣ ହେଇ ହେଇ ଆସିଥିବେ, କ୍ଲଷ୍ଟର, ତାପରେ ବ୍ଲକ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଲାଷ୍ଟକୁ ଷ୍ଟେଟ୍ ଲେଭେଲ୍ ଆସିବେ। ଷ୍ଟେଟ୍ ଲେଭେଲ୍ ବେଳକୁ କିଛିଟା ଅଲଗା କରିବାକୁ ଚାହିଁବେ, ସମସ୍ତଙ୍କ ଠାରୁ କିଛି ଅଲଗା, ସମସ୍ତଙ୍କ ଠାରୁ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯେମିତିକି ଟପିକ୍ ରିଲେଟେଡ଼୍ ହେଇଥିବ। ଯାହାଫଳରେ କ'ଣ ହେବ, ଯେଉଁମାନେ ବି ଆପଣଙ୍କ ଚେକ୍ କରିବେ, ଯାହା ବି ଆପଣଙ୍କ କମ୍ପିଟିସନ୍ ଥିବ, ଯାହା ବି ଆପଣଙ୍କ ଜଜ୍ ଥିବେ, ସେ ଜଜ୍ କ'ଣ ଭାବିବେ, ହଁ, ଇଏ କିଛିଟା ନୂଆ କହିଛି, କିଛି ଗୋଟେ ଅଲଗା କରିବା ପାଇଁ ଟ୍ରାଏ କରିଛି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରାଇଜ୍ଟା ଦିଆଯିବ, ବୁଝିପାରୁଛନ୍ତି ନା? ଆହୁରି ମଧ୍ୟ ଅନେକ ସଜେସନ୍ ଅଛି, ଆପଣମାନେ ନିଜେ ମଧ୍ୟ କିଛିଟା ଟ୍ରାଏ କରିବାର ଅଛି। କିଛି ନାହିଁ, ଏବେ ବର୍ତ୍ତମାନ କ'ଣ କରିବାର ଅଛି? ଯେଉଁ ଟପିକ୍ ଆପଣ ନେଇଛନ୍ତି, ଯେଉଁ ଟପିକ୍ରେ ଆପଣମାନେ ସିଲେକ୍ଟେଡ଼ ହେଲେ କି ହେବେ, ସେଇ ଟପିକ୍ରେ କ'ଣ କରିବେ? ବାରମ୍ବାର ପ୍ରାକ୍ଟିସ୍ କରିବେ। ପୂର୍ବରୁ ମୁଁ ବହୁତ ସାରା ଟିପ୍ସ ଟ୍ରିକ୍ସ ଦେଇଛି, ଯାହା ବି ଟପିକ୍ ରହିଥିଲା।
ଯାହା ବି କମ୍ପିଟିସନ୍ ହେଇଛି, ସେଇ ଭିଡ଼ିଓ ଯାହା ଯଦି ଚାହୁଁଛନ୍ତି ଦେଖିପାରିବେ, ସେପାରେଟ୍ ସେପାରେଟ୍ ଭିଡ଼ିଓ ଅଛି। ମୁଁ କେବଳ ଏଇ ଭିଡ଼ିଓ ଜଣେଇଲି, ଯଦି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଯିବାର ଅଛି, କେତିକି ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି, ମାନେ ବହୁତ ପ୍ରାକ୍ଟିସ୍ ଦରକାର, ଯେହେତୁ ହାଇ କମ୍ପିଟେଟିଭ୍ ହେବାକୁ ଯାଉଛି। କିନ୍ତୁ ଏଠାରେ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ, କିଛି ଡରିବା ଦରକାର ନାହିଁ, ହେଲା। ସେତିକି କନଫିଡେନ୍ସ, ସେତିକି ବିଶ୍ୱାସର ସହିତ ଯାଇକି ଷ୍ଟେଟ୍ ଲେଭେଲରେ ପ୍ରାଇଜ୍ ମଧ୍ୟ ଆଣିପାରିବେ। ତ ସମସ୍ତଙ୍କୁ ମୋର all the best. Thank you so much, student. Thank you for watching.